ଥାନାରେ ଦଳିତ ଯୁବକଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। ଶେଷରେ ନିଜ ଓ ସହକର୍ମୀଙ୍କ ନାଁରେ ଏତଲା ଦେଲେ ନିଜେ ଆଇଆଇସି। ଏମିତି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନାରେ। ଗତ 3 ତାରିଖ ଦୁର୍ଗାଷ୍ଟମୀ ଦିନ ଗିରିଙ୍ଗୋ ଭୋଇ ସାହିର ସରୋଜ ଭୋଇଙ୍କୁ ପୋଲିସ ଉଠାଇ ନେଇ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଆଇଆଇସି କୃପାସିନ୍ଧୁ ବରାଡ଼, ଏଆଇସି ଏସ୍ଆଇ ରାକେଶ ସାମଲ ଓ ଅନ୍ୟ କର୍ମଚାରୀ ସରୋଜଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। କେବଳ ଏତିକି ନୁହେଁ, ତାଙ୍କର ଚିକିତ୍ସା କରିବା ପରିବର୍ତ୍ତେ ପାଲଟା ପୋଲିସକୁ ମାଡ଼ ମାରିବା ଅଭିଯୋଗରେ ସରୋଜକୁ କୋର୍ଟ ଚାଲାଣ କରିଥିବାର ଅଭିଯୋଗ ହୋଇଛି। ଜେଲରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏନେଇ ଦଳିତ ଓ ଆଦିବାସୀ ମିଳିତ ମଞ୍ଚ ବିରୋଧ ପ୍ରଦର୍ଶନ କରିଥିଲେ। ଏମିତିକି ସରୋଜଙ୍କର ସ୍ତ୍ରୀ ଏନେଇ ଡିସିପି ପ୍ରତୀକ ସିଂଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଏହାପରେ ଡିସିପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ନିଜେ ଆଇଆଇସି କୃପାସିନ୍ଧୁ ବରାଡ଼ ନିଜ ନାଁ ଓ ଏସ୍ଆଇ ରାକେଶ ସାମଲଙ୍କ ନାଁରେ ଏତଲା ଦେଇଛନ୍ତି। ଡିସିପିଙ୍କ ନିର୍ଦ୍ଦେଶ ଅନୁସାରେ ଦୁହିଁଙ୍କ ନାଁରେ ଥାନାରେ ଏତଲା ହୋଇଛି।
ମେଲୋଡ଼ି ହେଉଥିଲା ବାଲପନା ବାଲନ ପଡ଼ିଆରେ, ସେଇଠି ଝଗଡ଼ା ହେଇଥିଲା। ଦୁଇ ପିଲାଙ୍କ ଭିତରେ ଆମ ଝଗଡ଼ା ଚାଲିଥିଲା। ତା ଭିତରେ ମୋତେ ବିନା ୟୁନିଫର୍ମରେ ଥିବା ପୋଲିସ ମାନେ ଭିଡ଼ା ଭିଡ଼ି କରିଥିଲେ ପଛପଟୁ। ମୁଁ ତାଙ୍କୁ କହିଥିଲି, ସାର୍, ମୋ ଫୋନ୍ଟା ଗଳି ପଡ଼ିଛି, ମୋ ଫୋନ୍ଟା ଦିଅନ୍ତୁ। ନା, ତୁ ଥାନାକୁ ଚାଲେ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ମୋ ଥାନାକୁ ନେଇଥିଲେ। ଥାନାକୁ ନେଇକି ଯେଉଁ ଥାନାର ଦୁଇ ମହଲା ରୁମ୍ ଅଛି, ତାପରେ ମୋତେ ଆଇଆଇସି ଆଉ ଆମ ଯେଉଁ ଏସ୍ଆଇ ଅଛନ୍ତି ରାକେଶ ସାମଲ, ତାଙ୍କ ସମେତ 6ରୁ 8 ଜଣ ମୋତେ ବାଡ଼େଇଥିଲେ। ବାଡ଼େଇକି ମୋ ଗୋଡ଼, ମୋ ପିଠି ଆଉ ମୋ ଦାନ୍ତ ଭାଙ୍ଗି ଦେଇଥିଲେ। ତା ପରଦିନ ମୋତେ ମେଡ଼ିକାଲ ନେଲେ। ମୁଁ କହିଲି, ମ୍ୟାଡ଼ାମ୍, ସେ ଅଛନ୍ତି ଡକ୍ଟର ଅଛନ୍ତି। ଆଉ ମୁଁ କହିଲି, ମ୍ୟାଡ଼ାମ୍, ଚାଲିପାରୁନି, ମୋ ଗୋଡ଼ଟା ଭାଙ୍ଗି ଯାଇଛି କି ଫ୍ରାକ୍ଚର୍ ହେଇଯାଇଛି। ମୋତେ ବାଡ଼େଇକି ଆଉ ଆଇଆଇସି ଆଉ ଯେଉଁ ଆମର ରାକେଶ ସାର୍, ସେ ମୋ ପିଠିରେ ଚଢ଼ି ଯାଇଥିଲେ, ଗୋଡ଼ରେ ରାକେଶ ସାର୍ ଚଢ଼ି ଯାଇଥିଲେ, ଗୋଡ଼ଟା ସେଇଠି ଫ୍ରାକ୍ଚର୍ ହେଇଯାଇଥିଲା ଆଉ ମୋତେ ଜେଲ୍ ପଠାଇ ଦେଇଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ପୁରା ଘଟଣା ବାବଦରେ ତ ଆମେ ଜାଣିଲୁ, କିନ୍ତୁ ପୋଲିସ ନିଜ ନାଁରେ ନିଜେ ଏତଲା ଦେଇଛନ୍ତି, କିନ୍ତୁ ଏବେ ତଦନ୍ତ କିଭଳି ହେବ, କାର୍ଯ୍ୟାନୁଷ୍ଠାନ କାହା ନାଁରେ ହେବ?
ଦେଖନ୍ତୁ, ଇଏ ଯଦି ଦେଖିବା ଯେ ରାଜ୍ୟରେ ଏଭଳି ଘଟଣା କିଛି ନୂଆ କଥା ନୁହେଁ, କିନ୍ତୁ କମିଶନରେଟ ପୋଲିସରେ ଇଏ ହେଉଛି ନୂଆ କଥା ଯେ ଜଣେ ଆଇଆଇସି ନିଜ ନାଁରେ ନିଜେ ମାମଲା ରୁଜୁ କରିଛନ୍ତି ଏବଂ ତାଙ୍କ ସହକର୍ମୀ ଅର୍ଥାତ୍ ତାଙ୍କ ଥାନାର ଏସ୍ଆଇଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛନ୍ତି। କାରଣ ସମ୍ପୂର୍ଣ୍ଣ ଘଟଣାକୁ ଯେତେବେଳେ ଅନୁଶୀଳନ କରିଥିଲେ, ସମ୍ପୂର୍ଣ୍ଣ ଘଟଣାକୁ ଯେତେବେଳେ ତର୍ଜମା କରିଥିଲେ, ପୋଲିସ ର ଯିଏ ରହିଛନ୍ତି ଡିସିପି ଯିଏ ରହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଯେତେବେଳେ ଅନୁଶୀଳନ କରିଥିଲେ, ଘଟଣାରୁ ନିଶ୍ଚିତ ଭାବେ ଏ କଥା ସ୍ପଷ୍ଟ ହେଉଛି ଯେ ଥାନା ଅଧିକାରୀ ଆଇନକୁ ହାତକୁ ନେଇଛନ୍ତି ଏବଂ ନିଜର ଦୋଷ ଘୋଡେଇବାକୁ ଯାଇକି ଯେତେବେଳେ ଥାର୍ଡ ଡିଗ୍ରୀ ଦେଇଛନ୍ତି, ଯେତେବେଳେ ଟର୍ଚର କରିଛନ୍ତି ଜଣେ ଯୁବକକୁ, ସରୋଜ ଭୋଇ ନାମକ ଜଣେ ଯୁବକକୁ, ପରବର୍ତ୍ତୀ ସମୟରେ କାଳେ ମାମଲା ବାହାରକୁ ଆସିବ ସେଇ ଆହତ ଅବସ୍ଥାରେ ତାଙ୍କୁ କୋର୍ଟ ଫରୱାର୍ଡ କରିଦେଇଛନ୍ତି, ଜେଲକୁ ପଠେଇ ଦେଇଛନ୍ତି। ଇଏ କଥା ସ୍ପଷ୍ଟ ହେବା ପରେ ନିଶ୍ଚିତ ଭାବେ ବର୍ତ୍ତମାନ ଡିସିପିଙ୍କ ନିର୍ଦ୍ଦେଶ ପରେ ଏକ ମାମଲା ରୁଜୁ କରାଯାଇଛି। ତେବେ ସବୁଠୁ ବଡ କଥା ହଉଛି ଯେ ତଦନ୍ତକୁ ନେଇକି ଏବେ ବି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଥାନା ଆଇଆଇସି ସେଇ ଥାନାରେ ରହିବେ, ନିଲମ୍ବନ ହେବେ ନାହିଁ, ତାଙ୍କୁ ଅନ୍ୟତ୍ର ବଦଳି କରାଯିବ ନାହିଁ। ଯଦି ଆକ୍ୟୁଜଙ୍କ ଭଳି ତାଙ୍କୁ ପେଶା ମାନେ ଯଦି ଦେଖିବା ଯେ ଆକ୍ୟୁଜଙ୍କ ଭଳି ତାଙ୍କୁ ସାମ୍ନାରୁ ନ ଦେଖାଯିବ, ତେବେ କିଭଳି ଭାବେ ତଦନ୍ତ କରାଯିବ? ଅବଶ୍ୟ ତଦନ୍ତ ବର୍ତ୍ତମାନ କରିବା ପାଇଁ ସେଇ ଯୋଉ ଜୋନର ଏସିପିଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏସିପି ମଧ୍ୟ ତଦନ୍ତ ଆରମ୍ଭ କରିଦେଲେଣି। ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି। ତାଙ୍କ ଯିଏ ତାଙ୍କ ସ୍ତ୍ରୀ ସରୋଜଙ୍କ ଧର୍ମପତ୍ନୀ ଯେହେତୁ ଆସିକି ଅଭିଯୋଗ କରିଥିଲେ ଡିସିପିଙ୍କ ଆଗରେ, ଡିସିପିଙ୍କ ନିର୍ଦ୍ଦେଶ ପରେ ଯେତେବେଳେ ତଦନ୍ତ ଆରମ୍ଭ ହେଇଛି, ଏସିପି ଯିଏ ଜୋନର ସେଇ ଥାନା ଜୋନର ଯିଏ ଏସିପି ଅଛନ୍ତି ଯେତେବେଳେ ତଦନ୍ତ କରୁଛନ୍ତି, ତାଙ୍କର ସ୍ତ୍ରୀଙ୍କର ଯୋଉ ରହିଛି ସରୋଜଙ୍କ ସ୍ତ୍ରୀଙ୍କର ବର୍ତ୍ତମାନ ବୟାନ ରେକର୍ଡ କରାଯାଇଛି ଏବଂ ଆଇଆଇସିଙ୍କ ବୟାନ ରେକର୍ଡ କରାଯାଇଛି। କଣ କଣ କୋଉ କୋଉ ପରିସ୍ଥିତିରେ ସରୋଜକୁ ପୋଲିସ ଉଠେଇ ନେଲା, କାହିଁକି ଉଠେଇ ନେଲା, ତାଙ୍କ ନାଁରେ ମିଛ ମାମଲା ରୁଜୁ କରିଛି ନା ନାହିଁ, ସମସ୍ତ ଦିଗକୁ ଦେଖି
ଚନ୍ଦନ, ଯଦି ଅଭିଯୋଗକାରୀଙ୍କର ଅଭିଯୋଗ ସତ ହୁଏ, ସତ ପ୍ରମାଣିତ ହୁଏ, ତଦନ୍ତରେ ଏହା ଜଣାପଡ଼େ, ତାହେଲେ କାର୍ଯ୍ୟାନୁଷ୍ଠାନ କ'ଣ ହେବ ଦଳିତ ଯୁବକଙ୍କୁ ଯେଉଁଭଳି ଅତ୍ୟାଚାର କରାଯାଇଛି?
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ସମାନ, ଯିଏ ଥାନା ଅଧିକାରୀ ହୁଅନ୍ତୁ କି ସାଧାରଣ ଜନତା ହୁଅନ୍ତୁ, ଯେତେବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି, ଯେତେବେଳେ ମାମଲା ରୁଜୁ କରାଯାଇଛି, ଦଫା ଅବଶ୍ୟ ଦଫା ଏକ କଣ ଲାଗିଛି ଏ ନେଇକି ବର୍ତ୍ତମାନ ଡିସିପି ସ୍ପଷ୍ଟ କରିନାହାନ୍ତି। ଯଦି ଅଭିଯୋଗକାରୀଙ୍କ ଅଭିଯୋଗ ଅନୁସାରେ, ତାଙ୍କ କହିବା ଅନୁସାରେ ଯଦି ତାଙ୍କର ମରଣାନ୍ତକ ଆକ୍ରମଣ ଦଫା ଅର୍ଥାତ୍ 307 ଦଫାରେ ଯଦି ମାମଲା ରୁଜୁ ହେଇଥିବ ଏବଂ ତଦନ୍ତରେ ଯଦି ସ୍ପଷ୍ଟ ହୋଇଯିବ ଯେ ଉଦ୍ଦେଶ୍ୟମୂଳକ ଭାବେ ସରୋଜକୁ ଏଭଳି ଭାବେ ମାଡ଼ ମରାଯାଇଛି ଏବଂ ତାଙ୍କ ଯୋଉ ସେ ତାଙ୍କ ଅଭିଯୋଗ ଅନୁସାରେ ଯଦି ସତ ହେଇଥିବ, ତାଙ୍କ ଉପରେ ଚଢି ଯାଇଛନ୍ତି ଏସ୍ଆଇ ଯିଏ ରହିଛନ୍ତି ଏବଂ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ତାପରେ ବି ଜେଲ ପଠେଇଛନ୍ତି, ତେବେ ସେଭଳି କ୍ଷେତ୍ରରେ କ୍ରିମିନାଲ କନସ୍ପିରେସି, ଅର୍ଥାତ୍ ତାଙ୍କ ବିରୁଦ୍ଧରେ ନିହାତି ପକ୍ଷେ
ଇଏ ଯଦି ଅଭିଯୋଗ ସତ ହୋଇଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ କଡ଼ାକଡ଼ି ହେବା ଦରକାର। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ।